କଣ ଖାଇବୁ କହୁନୁ? କହୁନୁ କଣ?
रुको जरा, सबर करो।
ହଁ, ତୁ କଣ ପାଇଁ ଖାଇବୁ କହିସାର ଆଗେ। ଫଳମୂଳ। ଆଜି ହେଲା ଆର ଦ୍ବିତୀୟା ଉପାସ ହେଲା। ଦ୍ବିତୀୟା ଉପାସ ଶୁକୁ ଶୁକୁ ଡାକିଲାନି, ତେଣୁକରି ଆମେ ଆଜି ଯିବା ହଉଛି ଫଳମୂଳ ଆଣିତେ। ହେଲା, ଦ୍ବିତୀୟା ଉପାସ କରୁଛୁ ନା କରିନୁ? ନା ଆଣିବେ ମାଛ ମାଂସ ଆଣିକି ଖାଇତେ ଦେବେ, ଖାଇବୁ। ହଁ। ମାଛ ମାଂସ ଇଚ୍ଛା ଅଛି ଖାଇତେ, କଣ କରିବା? ରବିବାରଟା ମାନେ ବାର ଗୋଟେ ରବିବାରଟା ବି ପଡ଼ିଯାଇଛି ଦ୍ବିତୀୟା ଉପାସ। ହଁ? ଆଉ ଆମର ଚୁଟିଟା ବି ମଧ୍ୟ କାଟିବା, ଚୁଟି କାଟିବା। ଆଉ ଆ ପାଇଁ ଆଣା ହବ ହଉଛି ଫଳମୂଳ ଆସିବ, ପନିପରିବା ଆସିବ, ରନ୍ଧା ହବ। ମୁଁ ତ ଖାଇବିନି, ଇଏ ଉପାସରେ ମୁଁ ଖାଇବି। ଆଉ ତାପରେ କଣ କରାଯିବ? ଆଉ କଣ କରାଯିବ? ଆଉ କିଛି ଜାଣିବାର ଅଛି କହ? ଆଉ କିଛି ଜାଣିବି ନା ନାଇଁ? ଯାହା ଖାଇବା ତା କହିବୁ, ଆଉ ଆସିକି ଆଉ ଯିବିନି। ଉପାସ ରହିଥିବୁ ରାତି ପର୍ଯ୍ୟନ୍ତ। ରାତିରେ ରୁଟି ଖାଇବୁ ନା କଣ? ଅଛି ନା ଅଟା? ଅଟା ଅଛି ନା ନାଇଁ? ଦ୍ୱିପହରେ କଣ ଖାଇବୁ କହ? ଫଳମୂଳ।
ଭାତ।
ଭାତ, ଭାତ ଭଲ କଥା।
ସକାଳୁ ଫଳ, ଦ୍ୱିପହରୁ ଭାତ, ରାତିରେ ରୁଟି।
ତେଣୁ ଆକୁ କଣ ଖାଇତେ ଦବା ସେଟା ସେ ବୁଝିବା, ଆମର ସେଥିରେ ବୁଝିବାର ନାହିଁ। ଆମେ ସିଧା ଯିବା କେଠି ଚୁଟି କାଟିଦେ ହେଲା, ଖାଉ ନ ଖାଉ ହେଲା। ଆଉ କଣ କହୁ? ଫଳମୂଳ ଆଣେ, ପିଏ ଖାଲି କହ। ଫଳ, ସେଉ, ଅଙ୍ଗୁରୁ, ବେଦନା, ଏତିକି ତିନିଟା ହେଇଯିବ। ଆଉ କଣ କଣ ପାଇଁ ଖାଇବୁନି ଆଜି?
ଇଚ୍ଛା ହେଲା ଖାଇ।
କହୁନୁ।
ମୁଁ କିଛି କହିବିନି।
ହଁ, ହେଲା ପୁରା। ତ ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ମାର୍କେଟ। ମାର୍କେଟ ଆସିବା ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ସ୍କିପ୍ କରିବେନି। ତ ଏଇ ଗନି, ଏଇ ଆସିନି, ଆକୁ ଖାଲି ଅନେଇଥିବି କୁଆଡ଼େ ଯାଉଛି। ଚୁଟି କାଟି, ତ ଚୁଟି କାଟି ଦେଇକି ଆସିକି ପହଞ୍ଚିନୁ ଘରେ। ଘରେ ପହଞ୍ଚିଛେ ତ ଏବେ ତ ଦେଖ ନଣ୍ଡା ମଣ୍ଡା ଦେଖାଯାଉଛି ନା କଣ? ତ ଦେଖୁଛନ୍ତି ଗଲାବେଳେ ଚୁଟି କେମିତି ଥିଲା, ତ ଆସିଲା ବେଳକୁ ଅବସ୍ଥା କଣ। ତ ଚୁଟି କାଟି ଆସିଗଲେ। ଚାଲନ୍ତୁ ଏବେ ଯିବା। ସସ୍ମିତା କୁଇନ୍ କଣ କରୁଛନ୍ତି? ମା କାଇଁ? ମା ତ ଚୁରୁଣୀ ଖାଇ ପିଇ ଦେଇ ପେଟେ ବୋଧେ ଟୁଳଟୁଳି ହେଇଛି। ଏଇ କେତେ କଣ ଖାଇଲୁ କହ? ସବୁ ଯେତିକି ଆଣିଥିନି ଫଳ ମୂଳ ଖାଇଦେଇ ପାଣି ପିଇଲାନି, ମତେ ଖଣ୍ଡେ ଯାଚିଲାନି, ଖାଇଦେଲେ ଏକଲା। ଆଉ ଦେଖିଲା ବେଳକୁ ଆସିକି ଲୁଚିକି ଏଠି ବୁଲୁଛି। ଆଚ୍ଛା, ଥଣ୍ଡା ପିଉଛି ଲୋ ମା। ମୁଁ କହିଲି ପାଣି ବୋତଲ ଆଣ, ମୁଁ କହିଲି ପାଣି ପିଉଛି। ଥଣ୍ଡା ପିଇକି ହଉଛି ସଁ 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 ହବ, ଏଇଖିନା ଥଣ୍ଡାରେ ପଡ଼ିବ କନା ବନାଇ ଆଣିକି ମେଡିସିନ। ଦେଖ ଅବସ୍ଥା ନା ମୋର ବି ନୁହଁ ଥଣ୍ଡା। ମୁଁ ଗୋଟେ ଆଇଥିଲି ବୋଟଲ ଅଧା ପିଇଦେଲି, ଗଲାନି ଗଲା।
ସେଟା ବୋଧେ ଥଣ୍ଡା ନୁହେଁ।
ସେଇଟା ପିଇଥିଲି, ଗଳା ବସିଗଲା ଅଧେ, ଆଉ ପିଇବିନି। ଏଟା ରଖିଦବୁ, ରଖିଦେ ନା ଦେଇଦେ କାହାକୁ ଗୋଟେ ପିଇଦବ।
ଏଟା ଥଣ୍ଡା ହେଇଯାଉ।
କଣ?
ଏଇଠୁ କିଛି ନା ଢାଳିଦବ।
ଏଇ ଢାଳିଦେଲା, ଏଇ ଢାଳିଦେଲା ଏଇ। ଆଉ କଣ ଖାଇବୁ କହ? ଆରେ ଧନ, କେଠି ଯିବୁ ନା କି? କେଠି ଉଠିବୁ? ଏଠି ଶାଗ, ଥଣ୍ଡା ଅଣା ତା, ହଁ, ତା ସହିତ କି ଏଠି ଧରିଛୁ ଗୋଟେ ବାସନ। ତ ଚାଲ ତ ତାଙ୍କ ପଛ ପଛ ଯିବା, କୁଆଡ଼େ ଯାଉଛନ୍ତି। ଧୋଇ ଦେ, ଧୋଇ ଦେ, ପକେଇଦେଲା ବା ତ ଦେଇ ପକେଇଦେଲା, ପକେଇକି ଏଠି ଇଏ କରୁଛି, ଭିଡ଼ିଓ କଲ୍ କରୁଛନ୍ତି, ଦେଖୁଛନ୍ତି ବା କିଏ ଗୋଟେ। ହେଲା। ଧୋଇଦେ, ଧୋଇଦେ। ହଁ, ତୁ ଦେଖିବୁ ଏଇ ଭିଡ଼ିଓ କଲ୍ କରି ଦେଖା ହଉଛି। ନେ ନେ, ଚାଲ ନେ, ବୋଉକୁ ଦେ, ବୋଉ ରଖିଦେ, ପିଅ। ଆଉ ସମସ୍ତେ ପିଏ, ତୁ ଦେଇଦଉନୁ, ବୋଉକୁ ଟିକେ ଦେଇଦେ। ବେ ଇଏ ଗୋଟେ କି ପ୍ୟାଣ୍ଟ ଜାମା ନାହିଁ, କିସ ହାଲ ତୋର? ଯା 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 ଯା। ପ୍ୟାଣ୍ଟ ଜାମା ନାହିଁ, ଇଏ ନାହିଁ। କେଠି ରଖୁଛି ଦେଖିଆ। ଫ୍ରିଜରେ ସବୁ ନାହିଁ ଭିତରେ କଣ କଣ ସବୁ ରଖିଛି ଟିକେ ଦେଖନ୍ତୁ। ତମ ଘର ପକା ଘର ତମ ରଖିଛ ନା କଣ? ହଁ? କଣ ଅଛି? ପିତା କଣା ଶାଗ, ବୋଇତାଳୁ କଣା, କଣ କଖରୁ ନା କିସ ହେଲା ଏଟା? ଲାଉ। କଣ ଥଣ୍ଡାଟା ବୋଉକୁ ଦେଲୁନି? ବୋଉକୁ ଟିକେ ଗୋଳେଇ ଦେ। ଆଳୁ କିସ ହବ ଆଳୁ? ବୋଉକୁ ଦେଲୁନି କି?
ହେଇଗଲା।
ଆଉ ତମେ ତମେ ଛାଡ଼।
କେନ ଗାଧେଇବ? କେନ ଆଉ ଗାଧେଇବ?
ହଉ, ଆଉ ଟିକେ ଦେ ମାଇଁ ଦେ।
ଖାଇଦିଅ, ପିଇଦିଅ, ସବୁ ପିଇଦିଅ। ଆଉ କେତେ ହେଲା?
ଆଉ ଏତିକି ରହିଲା।
ଆଉ ଏତିକି ରହିଛି, ବାଲ୍ଟି ସେଠି ପିଇଦେ ସବୁ।
ମୋର ରଖିବୁ।
ହଁ, ତାକୁ ଟିକେ ଦେ। ସିଏ ତାର ମାନେ ଗଲାଣି।
ସେ ଶନିବାର ହେଲାଣି।
ସେ ନାକରୁ ପଛେ ନଈ ନାଳ ବାହାରିବ, କିନ୍ତୁ ସେ ଛାଡ଼ିବନି। ଏତିକି ହେଲା ତାର କଥା। ହଁ, ସେ ନଦୀ ଆଉ କିଛି ଦିନ ପରେ ବନ୍ୟା ହବ, ତାପରେ ବନ୍ୟାର ଇଏ ଭାସିବ, ତା ପୁଅ ଭାସିବ, ଆମେ ଯିବୁ ଡଙ୍ଗା ନେଇକି ଉଦ୍ଧାର କରିଦେବୁ ନା କଣ? ଚାଲ, ତ ମାଟି ଘରୁ ଚାଲ ପକାର। ହଁ, ଅଇଁଠା ଖାଇକି ଅଇଁଠା ଛୁଞ୍ଚ ମାରି ଯାଉଛୁ ନା? ତ ଏଠି ଖାଇଦେଲା କି ହେଲା? ଆଚ୍ଛା, ଭାତ ଖାଇଦେଇ ଦ୍ୱିତୀୟ ଉପାସ କରୁଛୁ ନାଇଁ? ଆଚ୍ଛା, ଭଲ ତ। ହଁ। ତ ତୋର ହଉ, ମୋ ତୋର ନାଁରେ ତୋର ଗୋଟେ ଭିଡିଓ ହେଲା ଏ। ହଁ, ତ କିଏ ସବସ୍କ୍ରାଇବ କର ନା ସକମ କର। ହଁ, ତ କହିଦେ ଟିକେ, କହିଦେ ଦେ, କହିଦେ, କହିଦେ ଟିକେ।
ତାକୁ କହିବାନି।
ଆଉ ଆକୁ କହିବୁନି, କାହାକୁ କହିବୁ? ଏଇଠି ଦେଖୁଛନ୍ତି ଯେଉଁମାନେ, ତାକେ କହ। କଣ କହିବୁ ଟିକେ କହିଦେ ଟିକେ, ନହେଲେ ତୋ ଭିଡିଓ ଦେଖେଇନି। ତ କାକି କହିବ, କାକି କହିବ। ତୁ ଆଗେ କହିନେ ସିଏ କହିବ। ତୁ ପୁରା କହିଲୁ ତୋର ଭିଡିଓ କର ବୋଲି। ହେଁ, ତୁ କହିଦଉନୁ ସବସ୍କ୍ରାଇବ କର ନା କଣ କହୁଥିଲୁ?
ରାତିର ସେ ରଙ୍ଗୁଡ଼ିଆ।
ରାତିର ନା? ରାତିର ଶୋଇବାନି, ରାତି ଦିନ 24 ଘଣ୍ଟା ସବୁବେଳେ କରିବା।
ଦିନର ଉଠିନା ଫେର କରିବା।
ହଁ, ଆଉ କଣ କରିବା?
ଆଉ କାଲି ଦେଖିବା ଫେରି।
କାଲି ଦେଖିବା। ହଁ, ତୁ ସବୁବେଳେ ନୂଆ ନୂଆ ଜାମା ପିନ୍ଧିକି ସକାଇଁ କର କହିଦବୁ। କଣ କହିବୁ?
ସତମ କର।
ହଁ, ଆଉ ଥରେ କହିଦେନି ଡାକି।
ସତମ କର।
ହଁ, ସକାମ ମାନେ ବୁଝିପାରୁ ତ, ଏଟା ସବସ୍କ୍ରାଇବ କର ହେଲା। ହଁ, ଲାଇକ୍ କରିଦବ।
ଲାଇକ୍ କର।
ହଁ, ଆମ ଭିଡିଓ ଡେଲି ପହଞ୍ଚିବ ହେଲା।
ଆମ ଭିଡିଓ ପହଞ୍ଚିବ ଆଜି।
ହଁ, ଆଜି ପହଞ୍ଚିବ ହେଲା। ହଉ, ଆଉ କଣ କିଛି କହିବୁ କି? ଏତିକି ହେଇଗଲା ନା? ଏବେ ରଖିଦେମି। ଏବେ କେଇଠି ଯିବା? କାକି କତିକି।